ସିସୋଦିଆଙ୍କ ପରେ କେଜରିୱାଲ ବିବାଦୀୟ ମଦନୀତି ମାମଲାରେ ଜେରା କରିବ ସିବିଆଇ। ହାଜର ହେବା ପୂର୍ବରୁ ରାଜଘାଟରେ ପହଞ୍ଚିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଲେ। 100 କୋଟି ଟଙ୍କାର କିକବ୍ୟାକ୍ ଅଭିଯୋଗକୁ ଖଣ୍ଡନ। ଜଣେ ମୁଖ୍ୟମନ୍ତ୍ରୀଙ୍କୁ ସମନ କରିବା ଇତିହାସରେ ପ୍ରଥମ। ଗ୍ୟାଙ୍ଗଷ୍ଟର ଅତିକ ବ୍ରଦର୍ସଙ୍କ ଅପରାଧ ଦୁନିଆର ଦି ଏଣ୍ଡ। ଉତ୍ତରପ୍ରଦେଶରେ ଦୁଇ ଭାଇଙ୍କୁ 18 ରାଉଣ୍ଡ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ସାମ୍ବାଦିକ ବେଶରେ ଆସିଥିବା ତିନି ଅଭିଯୁକ୍ତ ଗିରଫ। ୟୁପିର ସବୁ ଜିଲ୍ଲାରେ 144 ଧାରା। ପ୍ରୟାଗରାଜରେ ଇଣ୍ଟରନେଟ୍ ସେବା ବନ୍ଦ। ତଦନ୍ତ ପାଇଁ ବିଭାଗୀୟ କମିଶନ ଗଠନ। ପୋଲିସ ଉପରେ ଉଠିଲା ପ୍ରଶ୍ନ। କେନ୍ଦୁଝର ଓ ଭଦ୍ରକର ଦୁଇ ସୀମାନ୍ତ ଗାଁ ମଧ୍ୟରେ ଗଣ୍ଡଗୋଳ। ସଂଘର୍ଷରେ 10ରୁ ଅଧିକ ଆହତ। କାର, ବାଇକ୍ ସହ 20ରୁ ଅଧିକ ଦୋକାନ ପୋଡ଼ି। ଉରାଳି ଶାଳନିଆ ରାସ୍ତାକୁ ବନ୍ଦ କରିଛନ୍ତି ଭଦ୍ରକ ଆପଣ୍ଡା ଗ୍ରାମବାସୀ। ସ୍ଥିତି ଉପରେ ନଜର ରଖିଛି ପୋଲିସ। ସୁନ୍ଦରଗଡ଼ ମେଡିକାଲ କଲେଜରେ ନିଯୁକ୍ତି ନାଁରେ ଠକେଇ, ଚାରିଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କୁ ଟାଉନ ଥାନାରେ ଚାଲିଛି ପଚରା ଉଚରା। ବିଭିନ୍ନ ପଦବୀରେ ଚାକିରି ଦେବା ଲୋଭ ଦେଖାଇଥିଲେ ଦଲାଲ। 17ରୁ 70 ହଜାର ଟଙ୍କା ଠକି ନକଲି ନିଯୁକ୍ତି ପତ୍ର ଦେଉଥିବା ଅଭିଯୋଗ। ନୂଆପଡ଼ା ସିଲିଆରୀ ବାହାରାରେ ବାଘ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଆସି ଗାଈକୁ ଶିକାର କରି ଜଗିଛି କଲରାପତରିଆ। ମୋବାଇଲରେ କଏଦ ହେଲା ଦୃଶ୍ୟ। ଖବର ପାଇ ଘଟଣାସ୍ଥଳକୁ ଗଲେ ବନ ଅଧିକାରୀ। କିଛି ଦିନ ହେଲାଣି ଗାଈ ଗୋରୁଙ୍କ ନେଉଛି ଜୀବନ, ଲୋକେ ଭୟଭୀତ। ଆଜିଠୁ ରାଜ୍ୟରେ ବଦଳିବ ପାଗ। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି 20 ଜିଲ୍ଲାକୁ ସତର୍କତା। ଗ୍ରୀଷ୍ମ ଲହରୀ ପାଇଁ 9 ଜିଲ୍ଲାକୁ ଆଲର୍ଟ।